ବୋଧେ ଗାଁ ଲୋକେ ପ୍ରତ୍ୟେକ ଦିନ ଯିବା ଆସିବା ପୂର୍ବରୁ ପୂଜା ପାଠ କରୁଥିବେ। ଗାଁ ଲୋକ କୁଆଡ଼େ ଯିବା ଆସିବା ଗଲେ ବି ଏଠି ମୁଣ୍ଡିଆ ମାରିକି ଯାଉଥିବେ। ଆଉ ମନ୍ଦିର ନାହିଁ ମାଙ୍କର?
ମନ୍ଦିର ନାହିଁ ଆମର।
ମନ୍ଦିର ନାହିଁ ମାଙ୍କର।
ତ ଖୋଲାରେ ପଡ଼ିଲେ। ଆମର ଗରିବ ଲୋକ, ଆମେ ଖଟିଲେ ଆଣିକି ଖାଉଛୁ। ମାଙ୍କ ପାଇଁ ଆମେ ଘର କରିପାରିବୁ?
କେହି ସରପଞ୍ଚ କି କାହା ସହିତ ଏ ବିଷୟରେ ଆଲୋଚନା କରି?
ଆଲୋଚନା ହେଲେ ଆଉ କାହିଁ ହଉଛି? ବାଟ ନାହିଁ କି ଘାଟ ନାହିଁ।
ମୋତେ ସାଇଜାକୁ ମୋତେ ଡାକନ୍ତି, ଡାକିବେ ଆଉ ମୁଁ ଆସିକିରି ମୁଁ ସବୁ ନେଇକି ପେସେଣ୍ଟଟାକୁ, ଡେଲିଭରି ପେସେଣ୍ଟଟାକୁ ମୁଁ ସାଉତୁଛି।
ତମେ କ'ଣ ଅଛ?
ମ୍ୟାମ୍, ମୁଁ କିଛି ନାହିଁ।
କିଛି ନାହିଁ, ସାହାଯ୍ୟ କର।
ମାନେ ସାହାଯ୍ୟ କରୁଛି।
ଗାଁ ବା ଗାଁ ସାହି ଭାଇ କଥା। ଗୋଟେ କଥା ଏଠି କି ଗାଁକୁ ରାସ୍ତା ନାହିଁ, ମା ମାନେ ଯାଇପାରୁନାହାନ୍ତି ହସ୍ପିଟାଲ, ଗର୍ଭବତୀ ମାଟିଏ, ସ୍ତ୍ରୀ ଲୋକଟିଏ ହଇରାଣ ହେଉଛି। ଆଉ ଏଠି ମା ତ ମାଙ୍କ ମୁଣ୍ଡରେ ଯେଉଁ ମା ରହିଛନ୍ତି ପଦାରେ, ମାଙ୍କୁ ପୂଜା କରିବା ପାଇଁ, ମାଙ୍କର ଆରାଧନା କରିବା ପାଇଁ ହେଲେ ଖାଲି ବାହାରେ ଛିଡ଼ା ହେଇକି ଆପଣଙ୍କୁ କରିବାକୁ ପଡ଼ିବ। କିନ୍ତୁ ୟା ଭିତରେ ବି ପୁଣି ଥରେ ଆମେ କହିବୁ, ଏ ରିପୋର୍ଟ ଯେଉଁ ଅଧିକାରୀମାନେ ଦେଖାଉଛନ୍ତି, ଆପଣମାନେ ଥରେ ଗାଁକୁ ଆସନ୍ତୁ, ଏ ଗାଁ ଲୋକଙ୍କ ସହିତ କଥା ହୁଅନ୍ତୁ ଆଉ ଆଲୋଚନା କରନ୍ତୁ, ଜାଣିବେ ଏ ଗାଁ ମାଟିର ମଣିଷ କେତେ କଷ୍ଟରେ ଅଛି, କେତେ ଦୁଃଖରେ ଅଛି।